ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଲୋକନାଥ ପୀଠରେ। ଆଜି ଦେବଦେବ ଲୋକନାଥ ଦେବଙ୍କ ପଙ୍କ ଉଦ୍ଧାର ଏକାଦଶୀ। କିଭଳି ରହିଛି ନୀତିକାନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା। ସେବାୟତ ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ଲାଇଭ ସ୍ୱାଗତ। ଆଜି ପଙ୍କ ଉଦ୍ଧାର ଏକାଦଶୀ, କିଭଳି ରହିଛି ନୀତିକାନ୍ତି? ଏଇ ଦିନରେ ଯୋଉ ପଙ୍କ ଉଦ୍ଧାର କଣ, ତାର କିମ୍ବଦନ୍ତୀ କଣ ରହିଛି?
ଓମ୍ ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଇଏ ହେଲେ ଲୋକନାଥ। ଭାରତ ବର୍ଷରେ ବହୁତ ଦେବାଦେବୀ, ବହୁତ ଶୈବପୀଠ ଅଛି। ତା ଭିତରୁ ବାବା ଲୋକନାଥ ମନ୍ଦିର ଅନ୍ୟତମ। କ'ଣ ଅନ୍ୟତମ ନା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦହି, ମହୁ, ଘିଅ, ଶର୍କରା, ବେଲପତ୍ର, ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ନିଜର ମାନସିକ ପୂରଣ ପାଇଁ ଭକ୍ତମାନେ ଏଠି ନିବେଦନ କରିଥାନ୍ତି, ଲାଗି କରିଥାନ୍ତି। କିନ୍ତୁ ସମସ୍ତ ମନ୍ଦିରରେ ଯାହା ଯାହା ପ୍ରତ୍ୟେକ ଦିନ ନୈବେଦ୍ୟ ହେଇଥାଏ, ତାହା ପରିଷ୍କାର ହେଇଥାଏ। କିନ୍ତୁ ଆମର ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ବାବା ଲୋକନାଥ ମନ୍ଦିରରେ କେବେ ପ୍ରତ୍ୟେକ ଦିନ ପରିଷ୍କାର ହୁଏ ନାହିଁ। ତାହା ଗୋଟିଏ ଜାଗାରେ ଗଚ୍ଛିତ ହେଇକି ରହେ। ବର୍ଷକୁ ଥରେ ଆଜିକାର ଦିବସରେ ପଙ୍କ ଉଦ୍ଧାର ଏକାଦଶୀରେ ସେ ପରିଷ୍କାର ହେଇଥାଏ। ଏବଂ କୁହାଯାଏ, ଭକ୍ତମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଦିବ୍ୟ ଦର୍ଶନ ପାଇବା ପାଇଁ। ଯେଉଁଦିନ ମହାପ୍ରଭୁ ପଙ୍କ ଉଦ୍ଧାର ହେଇଥାନ୍ତି, ସେଇଦିନ ମହାପ୍ରଭୁ ସ୍ପଷ୍ଟ ଦର୍ଶନ ଦେଇଥାନ୍ତି। ଏବଂ କୁହାଯାଏ ଯେ ଏଇ ପଙ୍କକୁ ଯେଉଁମାନେ ପାନ କରନ୍ତି, ତାଙ୍କ ଶରୀରରେ ଯେତେ ସବୁ ଅଷ୍ଟ ରୋଗ ଅଛି, ସେ ଅଷ୍ଟ ରୋଗରୁ ସେମାନେ ମୁକ୍ତି ପାଇଥାନ୍ତି। ସେଥିପାଇଁ ଆଜିକାର ଦିବସରେ ବାବା ଏଇ ଲୋକନାଥ ମନ୍ଦିରରେ ପ୍ରବଳ ମାତ୍ରାରେ ଭକ୍ତଙ୍କର ସମାଗମ ହେଇଥାଏ। ଜୟ ବାବା ଲୋକନାଥ।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ପଙ୍କ ଉଦ୍ଧାର ହୋଇଥାଏ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ଗୋଟେ ବାସ୍ନା ଆସିଥାଏ। ସେ ବାସ୍ନାରେ ପୁରା ଲୋକନାଥ ପୀଠ ମହକୁଥାଏ।
ଯେମିତିକା ଶ୍ରୀମନ୍ଦିରକୁ ଗଲେ, ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ପହଞ୍ଚିଗଲେ, ସେ ଗନ୍ଧର କିଛି ବିଚାର ନଥାଏ, ସେ ଗନ୍ଧର କିଛି ଭାଷା ନଥାଏ। ଏଇଟା କୋଉ ଗନ୍ଧ? କେତେବେଳେ କେଶର ଗନ୍ଧ ହଉଥିବ, କେତେବେଳେ ଚନ୍ଦନ ଗନ୍ଧ ହଉଥିବ, କେତେବେଳେ କର୍ପୂର ଗନ୍ଧ ହଉଥିବ, କେତେବେଳେ ଫୁଲ ଗନ୍ଧ ହଉଥିବ। ସମସ୍ତ ପ୍ରକାରର ଗନ୍ଧ ମିଶିଗଲେ ଯୋଉ ଗନ୍ଧଟାକୁ କୁହାଯାଏ, ତାର କିଛି ନାଁ ନାହିଁ। ଡିଟୋ ସେଇଭଳିଆ, ଠିକ ସେଇ ଭାବେ ମହାପ୍ରଭୁଙ୍କର, ଲୋକନାଥ ମହାପ୍ରଭୁଙ୍କର ଯୋଉ ପଙ୍କ ଉଦ୍ଧାର ହୁଏ, ସେ ସମୟରେ ଯୋଉ ଗନ୍ଧଟି ଆସେ, ସେ ହେଲା ଅପୂର୍ବ ଗନ୍ଧ। ଆଉ ସେଇ ଗନ୍ଧର ବାସ୍ନାର କେବଳ ଏକମାତ୍ର ଦେବତାମାନେ ହିଁ କହିପାରିବେ। ମାନବମାନେ ତୁଚ୍ଛ। ମାନବମାନେ ସେ ଗନ୍ଧ କି ଗନ୍ଧ ହେଲା, ସେଟା କେବେ କହିପାରିବେନି। ସେଟା ହେଲା ଆମେ କହିବା ପାପ ପୁଣ୍ୟର ଯୋଉ ପରିବର୍ତ୍ତନ ହେଇଯାଏ, ସେ ଗନ୍ଧ କୁହାଯାଏ ଏବଂ ସମସ୍ତ ରୋଗ ବ୍ୟାଧିକୁ ମୁକ୍ତି ଯୋଉ ହେଇଥାଏ, ସେ ଗନ୍ଧ କୁହାଯାଏ। କେବଳ ମାନବ କହିବ, ଆଉ ଦେବତାମାନେ କହିବେ ସେ ଗନ୍ଧର ମୂଲ୍ୟ କ'ଣ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହାକି ସିଧାସଳଖ ଆଲୋଚନା କରିଥିଲେ। ଆଜି ଗମ୍ଭାରୀରୁ ଭକ୍ତ କୁହନ୍ତୁ, ଖାସ କରି ଲୋକନାଥ ମନ୍ଦିରରେ ସେବାୟତ କୁହନ୍ତୁ, ଆଜି ସେଇ ପଙ୍କ ଉଦ୍ଧାର କରିଥାନ୍ତି, ନିଜେ ନିୟୋଜିତ ହେଇଯାଇଥାନ୍ତି ସେଇ କାମରେ। ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିର ଟ୍ରଷ୍ଟର ସମ୍ପାଦକ ଅଛନ୍ତି। ଆଜ୍ଞା, କଣ କହିବେ, କେବେ କେମିତି ନୀତିକାନ୍ତି ଚାଲିଛି, କେତେବେଳେ ଦ୍ୱାର ଫିଟା ହେଇଥିଲା, କଣ କଣ ବ୍ୟାପକ ବ୍ୟବସ୍ଥା ହେଇଛି?
ଆମର ରାତ୍ର 1 ଘଣ୍ଟିକା ପରେ ଦ୍ୱାର ଫିଟା ହେଇଥିଲା। ଦ୍ୱାର ଫିଟା ପରେ ଆମର ଯେଉଁଗୁଡ଼ାକ ପାଣି ପକା ରହିଛି, ମଙ୍ଗଳ ଆଳତୀ ରହିଛି, ମାଘ ଆମର ମଲମ ରହିଛି, ବଲ ଭୋଗ ମଧ୍ୟ ରହିଛି, ସକାଳ ଧୂପ ରହିଛି, ଦ୍ୱିପହର ଧୂପ ରହିଛି। ଏ ନୀତି ଗୁଡ଼ାକ ସରିଲା ପରେ ରାତ୍ର 4 ଘଣ୍ଟିକା ପରେ ଶ୍ରୀ ଜୀଉଙ୍କର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭକ୍ତମାନେ ପଙ୍କ କାଢ଼ିଥିଲେ ସକାଳ 7ଟା ପର୍ଯ୍ୟନ୍ତ। ତାପରେ ଶ୍ରୀ ଜୀଉଙ୍କର ମାଘ ସ୍ନାନ ହେଲା। ମାଘ ସ୍ନାନ ସରିଲା ପରେ ଭକ୍ତମାନଙ୍କର ଦର୍ଶନ ଚାଲୁ ରହିଛି। ଏହା ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଦର୍ଶନ ରହିବ। ତାପରେ ଶ୍ରୀ ପହୁଡ଼ ନୀତିକାନ୍ତି ଯେଉଁଗୁଡ଼ାକ ରହିଛି, ଶ୍ରୀଜୀଉଙ୍କର ପହୁଡ଼ କାର୍ଯ୍ୟକ୍ରମ ରହିବ।
ନିଶ୍ଚିତ ଭାବେ ଆଜି ରାତି 12ଟା ପର୍ଯ୍ୟନ୍ତ ଏଇ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିବ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଯାହାକି ମହାଦେବ ମନ୍ଦିରରୁ ଆଜି ଭକ୍ତମାନେ ଯାହାକି ଫେରୁଛନ୍ତି ଦର୍ଶନ କରିକି। ଆଜି ବି ବ୍ୟାପକ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ ଦେଇ ଭକ୍ତମାନେ ଯାହାକି ଗମ୍ଭାରୀ ଭିତରକୁ ଯିବେ ଦର୍ଶନ କରିବା ପାଇଁକା। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଭକ୍ତମାନେ କୁହନ୍ତୁ, ସେବାୟତ, ଲୋକନାଥ ମନ୍ଦିରର ସେବାୟତ କୁହନ୍ତୁ, ଯାହାକି ବ୍ୟାରିକେଡ ଦେଇକି ଗମ୍ଭାରୀ ଭିତରକୁ ଯାଉଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଣେ ଆଡିସନାଲ ଏସପି ସହିତ 5 ଜଣ ଡିଏସପି ଏବଂ 15 ଜଣ ଇନ୍ସପେକ୍ଟର, 41 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ, 72 ଜଣ ହାବିଲଦାର, ଏଭଳି ବ୍ୟବସ୍ଥା କରାଯାଇଛି। ପୋଲିସ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହାକି ଲୋକନାଥ ଦେବଙ୍କୁ ଦର୍ଶନ କରିବେ ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ଇଏ ଲୋକନାଥ ପୀଠର ଦୃଶ୍ୟ, ଯାହାକି ସକାଳ 4ଟାରୁ ଆରମ୍ଭ ହେଇଯାଇଛି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଏବଂ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।